ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼। ଚାରିଜଣ ଦୁର୍ବୃତ୍ତ ସ୍କୁଲ ଭିତରେ ପଶି ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ଅଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଭାବନୀୟ ଘଟଣା। ଗୁରୁତର ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଅସ୍ତରଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳ ସ୍କୁଲରେ ଏକ ଅଭିଭାବକ ମିଟିଂ ସାରି କ୍ଲାସରୁମ୍ରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ଆଉ ସେ ସମୟରେ ଜଣେ ମହିଳାଙ୍କ ସହ ତିନି ଜଣ ବ୍ୟକ୍ତି ସ୍କୁଲରେ ପଶି ତାଙ୍କୁ ବାହାରକୁ ଡାକିଥିଲେ। ପାଠପଢ଼ା ଅଧାରୁ ଛାଡ଼ି ଶିକ୍ଷକ ବାହାରକୁ ଯାଇଥିବା ବେଳେ ଚାରିଜଣ ହଠାତ୍ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିଏ କାହିଁକି ଶିକ୍ଷକଙ୍କୁ ଆକ୍ରମଣ କରିଛି, ସେ ନେଇ ଅସ୍ତରଙ୍ଗ ପୁଲିସ ତଦନ୍ତ କରୁଛି।
ସେମାନେ ଚାରିଜଣ ଯାକ ଗୋଟେ କାର ଏବଂ ଗୋଟେ ବାଇକରେ ଆସି, ସେ ଆଗରୁ ଆସି ସେ ପାଚେରୀ, ସ୍କୁଲ ପାଚେରୀ ପାଖରେ ଲୁଚିକିରି ବସିଥିଲେ। ତାଙ୍କର ସାର୍ଙ୍କର ଆଜି ମିଟିଂ ଥିଲା। ସେ ମିଟିଂ ସାରି ସେ ପାଚେରୀ ଦାରେ କେତେବେଳେ ବସିଥିଲେ। ତାପରେ ଯେତେବେଳେ ମିଟିଂ ସରିଛି, ସେମାନେ ପାଚେରୀ ତାଙ୍କର ଯେଉଁ ଗେଟ୍ରେ ଭାଙ୍ଗିକିରି ପଶିଛନ୍ତି। ପଶିକିରି ଆଙ୍କ ପଚାରିକିରି କାହାକୁ ଆଙ୍କ ରୁମ୍ ଭିତରେ ଇଏ ଆଉ ଜଣେ ଥିଲେ, ତାଙ୍କ ରୁମ୍ ଭିତରୁ ଘୋଷାରି ଘୋଷାରି କ୍ଲାସ୍ ରୁମ୍ ଭିତରେ ଡ୍ୟୁଟି ଅବସ୍ଥାରେ ଆଙ୍କୁ ବାଡ଼େଇକିରି ଆଗ ଫୋନ୍ଟାକୁ ଛଡ଼େଇ ନେଇଛନ୍ତି। ଭିଡ଼ିଓ କରିବେ ବୋଲି ଫୋନ୍କୁ ଛଡ଼େଇ ନେଇକିରି ଆଙ୍କୁ ଘୋଷାରି ଘୋଷାରି କଲର ଧରି ଚାରି ଜଣଟା ମିଶିକି ବାଡ଼େଇକି ତଳେ ପକେଇ ବାଡ଼େଇ, ଯଦି ଥାନାର ଦ୍ୱାରସ୍ଥ ହବୁ, ସମ୍ପୂର୍ଣ୍ଣ ରୂପେ ନିର୍ବାଚନ କରିଦେବୁ।
ଚାରିଜଣ ଲୋକ ଆସି ଲୁଚିକିରି ଥିଲେ। ଜଣେ ତାଙ୍କ ଭିତରୁ ଡାକିଲା ମୋତେ, ସେ ଆମର ପରିଚିତ ବନ୍ଧୁ ଲୋକ। ମୁଁ କହିଲି କୁଆଡ଼େ? ନା ଟିକେ ଆଇଲ ବାହାରକୁ। ମୁଁ ବାହାରକୁ ଯେମିତି ଆସି ମୋ କଲର ଭିଡ଼ିକି ନେଇ ଆଉ ଚାରିଜଣ ସେ ଘର କାନ୍ଥ ପଛପଟେ ଲୁଚିଥିଲେ। ମୋତେ ସମସ୍ତେ ଅତର୍କିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରି ମୋ ହାତ ଗୋଡ଼ ଭାଙ୍ଗି ଏ ଆଖିଟାକୁ ମୋଡ଼ି ଦେଇ ଏମିତି ଛାତିକି ବିଧା ମାରିକିରି ମୁହଁକୁ ମାଡ଼େଇକି ମୋତେ ଅକାମୀ କରିଦେଲେ।